ମୁଁ କ'ଣ ସମସ୍ତ ଓଡ଼ିଶାର ସମସ୍ତ ସନାତନୀ ମାନେ ଉତ୍ସାହିତ ଅପେକ୍ଷାରେ ଥିଲେ, ଆଉ ସେ ଅପେକ୍ଷାର ଅନ୍ତ ହେବା ପାଇଁ ଯାଉଛି। ଫେବୃଆରୀ 7 ତାରିଖ ଦିନ ମୁଭି ରିଲିଜ୍ ହେବ। ଆଉ ଏ ମୁଭିର ଯେମିତି ଗୋଟେ ଥିମ୍ ଅଛି, କର୍ମ ହିଁ ଧର୍ମ, ସେଥିପାଇଁ ଆମ ସମସ୍ତଙ୍କର ଧର୍ମ ହେଉଛି ଆମ ସନାତନ ମୁଭି ସହିତ ଆମ ସନାତନ ଧର୍ମକୁ ଆମେ କେମିତି ଆଗକୁ ନେବା। ଏ ମୁଭିଟାକୁ ଆପଣମାନେ ଯଦି ଭାବିବେ କି ଗୋଟେ ଏଣ୍ଟରଟେନମେଣ୍ଟ ମୁଭି, ଆପଣ ଆସି ଏଣ୍ଟରଟେନମେଣ୍ଟ କରି ପଳେଇବେ, ତାହେଲେ ସେଇଟା ଭୁଲ ଧାରଣା। ଗୋଟେ ମୁଭି ମାଧ୍ୟମରେ ଆମ ଓଡ଼ିଶାର ଇତିହାସ ପରମ୍ପରାକୁ କେମିତି ମିଟାଇ ଦିଆଯାଉଛି ଆଉ କେମିତି ଷଡ଼ଯନ୍ତ୍ର କରାଯାଉଛି ଆମ ମହାପ୍ରଭୁ ଜଗନ୍ନାଥ ସଂସ୍କୃତିକୁ ମିଟାଇବା ପାଇଁ, ଆମରି ଲୋକମାନଙ୍କୁ ଆମଠୁ କେମିତି ଦୂରେଇ ଦିଆଯାଇକି ଶତ୍ରୁ ବନାଯାଉଛି, ସେସବୁ ଜିନିଷ ଏଥିରେ ଅଛି। ଆପଣମାନେ ଆସିବେ, ମୁଭି ଦେଖିବେ ଆଉ ଲୋକମାନଙ୍କୁ ସଚେତନ କରିବେ। ଆଉ ମୋର ଏତିକି ଆଶା ରହିବ, ଏ ମୁଭି ମାଧ୍ୟମରେ ଆପଣଙ୍କୁ ବହୁତ କିଛି ଭାରତରେ ଆଉ ଓଡ଼ିଶାରେ ଘଟୁଥିବା ସେ ଆଦିବାସୀ ଭାଇ ଭଉଣୀମାନଙ୍କ ସହିତ ଯେଉଁ ଘଟଣା, ସେ ବିଷୟରେ ମଧ୍ୟ ଆପଣମାନେ ଜାଣିବା ପାଇଁ ପଡ଼ିବେ, ଜାଣିବା ପାଇଁ ପାଇବେ। ଆଉ ଏ ମୁଭିଟିରେ ଆମର କୌଣସି ମଜହବକୁ କୌଣସି ଟାର୍ଗେଟ୍ କରାଯାଇନି, କାହାର ଧାର୍ମିକ ଭାବନାକୁ ଆଘାତ ହେଇନି। ଯଦି କେଉଁମାନେ ଭାବୁଛନ୍ତି ତ ଭାବୁଥିବେ, କାରଣ ଯିଏ ଭୁଲ କରେ ତା ମନରେ ସେମିତି ଭୁଲ ଭାବନା ଥିବ। ଆଉ ଓଡ଼ିଶା ଦିନେ ମହାପ୍ରଭୁ ଜଗନ୍ନାଥଙ୍କ ମାଟି ଥିଲା। ଓଡ଼ିଶାରେ କେହି ବି ଅନ୍ୟ ମଜହବକୁ ମାନୁଥିବା ଲୋକ କେହି ନଥିଲେ। ବିଦେଶରେ ଜନ୍ମିତ ଗୋଟିଏ ମଜହବ ସିଏ ଆଜି ଓଡ଼ିଶାରେ ଆସିକି ଏତେ ଲୋକ, ହଜାର ହଜାର ଲକ୍ଷ ଲକ୍ଷ ଆଦିବାସୀ ଭାଇ ଭଉଣୀମାନଙ୍କୁ ନିଜ କବ୍ଜାରେ ପକାଇକି ସେ କେମିତି କରୁଛନ୍ତି, ସେଇଟା ସମସ୍ତଙ୍କୁ ଜଣା, ସେମାନଙ୍କୁ ବି ମଧ୍ୟ ଜଣା। ଓଡ଼ିଶାର ଆଦିବାସୀ ଭାଇ ଭଉଣୀମାନଙ୍କୁ ଯେଉଁ ପ୍ରକାର ଭାବେ କନଭର୍ଟେଡ଼ କରାଯାଉଛି, କାହାକୁ ମଜବୁରରେ, କାହାକୁ ଚାକିରି ନାଁରେ, କାହାକୁ ଚାଉଳ ବସ୍ତା ନାଁରେ, କାହାକୁ ପଇସା ନାଁରେ, କାହାର ପିଲାମାନଙ୍କୁ ମେଡ଼ିକାଲ ସୁବିଧା ନାଁରେ, କାହାକୁ ଆମ ସଂସ୍କୃତି ପରମ୍ପରାର ମିଛ ପ୍ରଚାର କରାଯାଇକି, ମହାପ୍ରଭୁ ଜଗନ୍ନାଥ ଆମ ଦେବାଦେବୀଙ୍କ ନାଁରେ ମିଛ କଥା କୁହାଯାଇକି, ଅନେକ କଥାକୁ ନେଇକି ଆପଣ ଦେଖୁଥିବେ କି ଆମରି ଲୋକମାନଙ୍କୁ ଆମଠୁ ଦୂରାଯାଉଛି। ହେଲେ ଏସବୁ ଜିନିଷ ଆଜି ସିନା ଆମକୁ ଫରକ ପଡ଼ୁନି, କିନ୍ତୁ ଆସନ୍ତାକାଲି ଭବିଷ୍ୟତରେ ଏହାକୁ ଫରକ ପଡ଼ିବ। ସେଥିପାଇଁ ଏବେ ବି ସମୟ ଅଛି, ଆପଣମାନେ ସମସ୍ତେ ସଚେତନ ହୁଅନ୍ତୁ। ଆମର ଯେଉଁ କର୍ତ୍ତବ୍ୟ ଅଛି, ମୁଭିଟା କେବଳ ମାଧ୍ୟମ ନୁହଁ, ଏ ଲଢ଼େଇ ତ ଅନେକ ଦିନରୁ ଚାଲୁଛି। ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ଏଇ ଲଢ଼େଇରେ ନିଜ ଜୀବନ ଦେଇଦେଇଥିଲେ, ଆପଣମାନେ ସମସ୍ତେ ଜାଣିଥିବେ କନ୍ଧମାଳର ସେ ଘଟଣା। ଆଉ ସମ୍ବିତ ଭାଇ ଜଣେ କଳାକାର ହିସାବରେ ଏଇ କଣ୍ଟ୍ରୋଭର୍ସିର ଜିନିଷକୁ ସିଏ ଆଜି ଗୋଟେ ରିସ୍କ ନେଇକି ନିଜକୁ ଗୋଟେ ସନାତନ ହିନ୍ଦୁ ହିସାବରେ ତାଙ୍କ କର୍ତ୍ତବ୍ୟ ନିଭେଇଛନ୍ତି। ସେଥିପାଇଁ ଆମ ସମସ୍ତଙ୍କର ମଧ୍ୟ କର୍ତ୍ତବ୍ୟ, ସେ ମୁଭି ମାଧ୍ୟମରେ ଲୋକମାନଙ୍କୁ ସଚେତନ କରିବା ପାଇଁ ଚେଷ୍ଟା କରୁଛନ୍ତି, ସତ୍ୟାସତ୍ୟ ଗୋଟେ ହିନ୍ଦୁ ହିସାବରେ ଲୋକମାନଙ୍କୁ ଜାଗୃତ କରିବା ପାଇଁ ଚେଷ୍ଟା କରୁଛନ୍ତି। ଆମେ ତାଙ୍କ ସାଥ ଦେବା। ଆମ ଓଡ଼ିଶାର ସମସ୍ତ ସାଧାରଣ ଲୋକମାନଙ୍କୁ ଆମେମାନେ ସଚେତନ କରିବା କି ଆମରି ଆଦିବାସୀ ଭାଇ ଭଉଣୀମାନେ, ସେମାନେ ଦିନେ ଆମରି ଭାଇ ଥିଲେ, ତ ସେମାନେ କେମିତି ଆମ ସହିତ ରହିବେ, କେମିତି ସେମାନେ ସେ ବିଦେଶୀ ଷଡ଼ଯନ୍ତ୍ର ମିଶନାରୀଙ୍କ କବ୍ଜାକୁ ନ ଯିବେ, ସେଥିପାଇଁ ଆମେ ନିଶ୍ଚୟ ଆଗକୁ ଆସିବା। ସରକାରଠୁ ଆରମ୍ଭ କରିକି ଆମେ ସମସ୍ତ ହିନ୍ଦୁ, ଆମ ଭିତରେ ଯେଉଁ ଦୂରତା ଅଛି ତାକୁ ଆମେ ନିଶ୍ଚୟ ମିଟେଇବା, ଯେଉଁ କମି ରହୁଛି ଆମେ ପୂରଣ କରିବା, ଆଉ ଆମେ ସମସ୍ତେ ଆମ ସଂସ୍କୃତି ପରମ୍ପରା ପାଇଁ ଆଗକୁ ଆସିବା। ଆଉ ଏଇଟା ତ ଗୋଟେ
ସବୁବେଳେ ସୋସିଆଲ ମିଡ଼ିଆରେ ଧର୍ମକୁ ନେଇ ଲଢ଼ନ୍ତି, ଏବେ ସନାତନୀ ଫିଲ୍ମ ଆସୁଛି, ସନାତନୀ ଫିଲ୍ମ ଆଗାମୀ ସମାଜକୁ କ'ଣ ବାର୍ତ୍ତା ଦେଇପାରିବ?
ବାର୍ତ୍ତା ଏଇଆ ଦେବ କି କଳାକାରମାନେ ବି ମଧ୍ୟ ତାଙ୍କ ତାଙ୍କ କର୍ତ୍ତବ୍ୟ ନିଭାନ୍ତୁ। ଭାଇଚାରା ଏତେ ଜ୍ଞାନ ଦେଇଦିଅନ୍ତୁନି ଯେଉଁ ଭାଇଚାରା ପାଇଁ ଦିନେ ଆମ ସଂସ୍କୃତି ପରମ୍ପରା ବିଲୁପ୍ତ ନ ହେଇଯାଉ, ଆମ ସଂସ୍କୃତି ପରମ୍ପରା ନଷ୍ଟ ନ ହେଇଯାଉ। ସେଥିପାଇଁ ସମସ୍ତେ ତାଙ୍କ କର୍ତ୍ତବ୍ୟ ନିଭାଉଛନ୍ତି, ଆମେ ମଧ୍ୟ ନିଶ୍ଚୟ ଆମ କର୍ତ୍ତବ୍ୟ ନିଭେଇବା। ଆଉ ଆପଣମାନଙ୍କୁ ମୋର ଏତିକି ଅନୁରୋଧ ରହିବ, ଆପଣମାନେ ନିଶ୍ଚୟ ଆସନ୍ତୁ, ଦେଖନ୍ତୁ ଆଉ ନିଜେ ସଚେତନ ହୁଅନ୍ତୁ ଆଉ ଆପଣଙ୍କ ସାଙ୍ଗସାଥିମାନଙ୍କୁ ସଚେତନ କରାନ୍ତୁ।
ଏବେ ଗୋଟେ ବଡ଼ ଦୃଶ୍ୟ ଦେଖିବାକୁ ପଡୁଛି, ରାଜନୀତିରେ ମଧ୍ୟ ଧର୍ମକୁ ନେଇ ରାଜନୀତି ହେଉଛି। ଏଭଳି ପ୍ରକ୍ରିୟା କେବେ ପର୍ଯ୍ୟନ୍ତ ଚାଲିବ?
ଧର୍ମକୁ ନେଇକି ରାଜନୀତିରେ ଧର୍ମ ରହିବା ଆବଶ୍ୟକ। କ'ଣ ପାଇଁ ନା ରାଜନୀତିରେ ଦେଶ ଚାଲୁଛି। ଯଦି ଗୋଟେ ରାଜନୈତିକ ଦଳ ଯଦି ନିଜ ଧର୍ମକୁ ପ୍ରାୟୋରିଟି ଦେଉଛି, ପ୍ରାଧାନ୍ୟ ଦେଉଛି, ତାହେଲେ ଆମେ ତାକୁ ତ ସ୍ୱାଗତ କରିବୁ। କାରଣ ଧର୍ମ ରହିଲେ ହିଁ ଏ ସଂସ୍କୃତି ପରମ୍ପରା ରହିଲେ, ଏ ସନାତନ ରହିଲେ ହିଁ ଏ ଦେଶ ରହିବ। ନହେଲେ ଯଦି ସନାତନ ନ ରହିବ, ନା କେଉଁ ରାଜନୈତିକ ଦଳ ରହିବ, ନା ଏ ଦେଶର ସମ୍ବିଧାନ ରହିବ। ରାଜନୀତିକୁରେ ଧର୍ମ ପଶେଇବା କିଛି ବଡ଼ କଥା ନୁହଁ, କିନ୍ତୁ ସତ୍ ପଥରେ ଆଗକୁ ବଢ଼ିବାଟା ନିଶ୍ଚୟ ଆବଶ୍ୟକ। ଆଉ ଜଣେ କଟ୍ଟର ହିନ୍ଦୁ ହିସାବରେ ମୁଁ ତ କହିବି, ଯେଉଁମାନେ ରାଜନୀତିରେ ଧର୍ମକୁ ନେଇକି ରାଜନୀତି କରୁଛନ୍ତି, ଧର୍ମକୁ ନେଇକି ପ୍ରାୟୋରିଟି ଦେଉଛନ୍ତି ସନାତନ ଧର୍ମକୁ, ସେଇଭଳିଆ ଲୋକଙ୍କୁ ଆମେ ନିଶ୍ଚୟ ପସନ୍ଦ କରିବୁ। ଯେମିତି ଯୋଗୀ ଆଦିତ୍ୟନାଥ।
ଅଖଣ୍ଡ ଭାରତବର୍ଷରେ ଧର୍ମକୁ ନେଇ ବାରମ୍ବାର ବାଦବିବାଦ କାହିଁକି ଲାଗୁଛି?
କାହିଁକି ଲାଗୁଛି ନା ଅଧିକ ବିଧର୍ମୀ ହେଇଯାଇଛନ୍ତି ଆଉ ଅଧିକ ସେକୁଲାର ହେଇଯାଇଛନ୍ତି, ସେଇଥିପାଇଁ ଅଧିକ ବାଦ ବିବାଦ ଚାଲିଛି।
ଗୋଟେ ଏଟିଭି ଗୋଟେ ୟୁଟ୍ୟୁବ ଚ୍ୟାନେଲ ଆପଣ ପ୍ରଚାର କଲା ପରେ ମିଡ଼ିଆକୁ ଏବଂ ଆପଣଙ୍କୁ ମଧ୍ୟ ଗାଳି
ଉଦ୍ଦେଶ୍ୟ ତାର କ'ଣ? ତା ମାସକୁ ପଇସା ମିଳୁଛି, ଅଧିକ ଚାଉଳ ବସ୍ତା ମିଳିଯାଇଛି, ସେଥିପାଇଁ ସେ କରୁଛି, ଏଥିରେ ଅସୁବିଧା କ'ଣ ଅଛି? ନହେଲେ ତା ବାପା ନହେଲେ ତା ଜେଜେବାପା ତ ଦିନେ ପ୍ରଭୁ ଶ୍ରୀରାମଙ୍କୁ କି ଆମର ଜଗନ୍ନାଥଙ୍କୁ ତ ପୂଜା କରୁଥିଲା ନା। ହଠାତ୍ କି ଏମିତି କ'ଣ ଅଧିକ ହେଇଗଲା ଯେ ସେ ହଠାତ୍ କି ଜଗନ୍ନାଥଙ୍କୁ ଗୋଇଠା ମାରିଦେଇକି ସନାତନ ସଂସ୍କୃତିକୁ ଛାଡ଼ି ଦେଇକି ଆଜି ହାଲା ହୁଲା ହେଲା? କିଛି ତ ଗୋଟେ ପାଇଥିବ ନା। ବିନା ସ୍ୱାର୍ଥରେ ଲୋକ ବାପ ବଦଳାନ୍ତିନି, ତ ଲୋକ ଭଗବାନ କେମିତି ବଦଳାଇ ଦେଉଛନ୍ତି?
ଆପଣ ସମାଜ ପାଇଁ ଲଢୁଛନ୍ତି, ଆମ ଗଣମାଧ୍ୟମ ମଧ୍ୟ ସମାଜର ଲୋକଙ୍କ ପାଇଁ ସ୍ୱର ସାଜୁଛି, ସେତେବେଳେ ଜଣେ ୟୁଟ୍ୟୁବର ଗଣମାଧ୍ୟମକୁ ଦୋଷାରୋପ କରିବା କେତେ ଦୂର ଠିକ୍?
ଦେଖ, ଫ୍ରି ଡାଟା ମିଳୁଛି, ଲୋକ କେତେ କ'ଣ ଜ୍ଞାନ ଦେଉଛନ୍ତି। ତ ସେଥିରେ କାହା କଥାକୁ ଆମକୁ ସିରିୟସ୍ ନେବାର ନାହିଁ। ଯେଉଁଟା ଆମ ପାଇଁ ଠିକ୍, ଯେଉଁଟା ସମାଜ ପାଇଁ ଠିକ୍, ଆମକୁ ସେଇଟା କରିବାର ଅଛି। ଲୋକ ହଜାର କଥା ଆସିବେ, ହଜାର କଥା କହିବେ, କାହା କଥାରେ କୌଣସି ଜିନିଷ ବଦଳିଯିବନି। ହଜାର ହଜାର ବର୍ଷ ଧରିକି ମୋଗଲ ଇଂରେଜମାନେ ସନାତନର କିଛି ମିଟେଇ ପାଇଲେନି, ଆଉ ଇଏ ବି ଯେଉଁ କିଛିଟା ଓଡ଼ିଶାରେ ଏବେ ଯାତ୍ରା ଚଲାଉଛନ୍ତି, ସେ ବି କିଛି କରିପାରିବେନି। ଫିର୍ ବି ଆମ ସମସ୍ତଙ୍କର କର୍ତ୍ତବ୍ୟ ଆମ ଲୋକମାନଙ୍କୁ ସଚେତନ କରିବା, ମୁଭି ମାଧ୍ୟମରେ ଜାଗୃତ କରିବା। ଆମର କୌଣସି ମଜହବକୁ କିଛି କହିବାର ନାହିଁ, କିନ୍ତୁ ଆମ ଧର୍ମ ଆମ ସଂସ୍କୃତି ଯଦି କିଏ କୁଠାରଘାତ କରିବ, ଆମେ ବି ତାକୁ ଛାଡ଼ିବାର ନାହିଁ।
ଧର୍ମ ପରିବର୍ତ୍ତନକାରୀଙ୍କ ପାଇଁ ସରକାରଙ୍କୁ କିଛି ପଦକ୍ଷେପ ରହିବା ଆବଶ୍ୟକ?
ହଁ, ପଦକ୍ଷେପ ନେଇପାରିବେ, କାରଣ ଅଲରେଡ଼ି ଅନେକ ଷ୍ଟେଟ୍ରେ, ୟୁପି ଅନେକ ଷ୍ଟେଟ୍ରେ ଅଲରେଡ଼ି କନଭରସେସନ୍ ନେଇକି ମଧ୍ୟ ଅନେକ ଲ ଆସିସାରିଲାଣି। ଆଉ ଓଡ଼ିଶା ସରକାର ମଧ୍ୟ ମୁଁ ଆଶା କରିବି ଏକୁ ନେଇକି ମଧ୍ୟ କିଛି ଷ୍ଟ୍ରିକ୍ଟଲି ଲ ଆଣନ୍ତୁ। ଯେମିତି ଅନେକ ସବୁଠୁ ବଡ଼ କଥା ରହୁଛି, ଆଜି ଆମ ସମାଜର ଅନେକ ଆଦିବାସୀ ଭାଇ ଭଉଣୀମାନେ ଅନେକ ଧର୍ମ ବଦଳାଇ ଦେଉଛନ୍ତି, ମଜହବକୁ ପଳାଉଛନ୍ତି, କିନ୍ତୁ ସେମାନେ କାଗଜପତ୍ରରେ ଆଜି ବି SC ST ରହିକି ବେନିଫିଟ୍ ପାଉଛନ୍ତି। ଯାହାଫଳରେ ଯେଉଁମାନେ ବି ଆଜିକା ଡେଟ୍ରେ ଯେଉଁ ଆଦିବାସୀ ଭାଇ ଭଉଣୀମାନେ ହିନ୍ଦୁ ହେଇକି ଅଛନ୍ତି, ଆକ୍ଚୁଆଲି SC STରେ ସେମାନେ ସମାଜର ବେନିଫିଟ୍ ପାଇବା କଥା, ସେମାନେ ପାଇପାରୁନାହାନ୍ତି। ସେଥିପାଇଁ ସରକାର ଏଇସବୁ ଜିନିଷକୁ ଷ୍ଟ୍ରିକ୍ଟଲି ନେବା ଦରକାର। ଯେଉଁମାନେ ଧର୍ମ ବଦଳାଉଛନ୍ତି ଯାଆନ୍ତୁ, ତାଙ୍କର ଓକାତ ନାହିଁ ସନାତନ ଧର୍ମ ରହିବା କଥା। କାରଣ ସନାତନ ସଂସ୍କୃତି ପରମ୍ପରାକୁ ଆଜି ବିଦେଶର ଲୋକମାନେ ଆସିକି ବୁଝୁଛନ୍ତି, ଆସିକି ସେମାନେ କୁମ୍ଭରେ ବୁଡ଼ ପକାଉଛନ୍ତି। ତ ସେମିତି ସବୁ ଧର୍ମ ନୁହଁ ଭାଇ, ପ୍ରଥମେ ଆମର କୌଣସି କାରଣ ଏବେ କଳିଯୁଗରେ ଅସୁରମାନଙ୍କର ସଂଖ୍ୟା ଟିକେ ଅଧିକ। ଯେତେବେଳେ ଟିକେ ଅଧିକ ଧାର୍ମିକ ଜିନିଷ ହେଇଯାଉଛି, ତ ଅସୁରମାନଙ୍କର ଡର ପଶିଯାଉଛି କି ସେଥିପାଇଁ ସେମାନେ ଅଧିକ ଫଡ଼ଫଡ଼ ହେଉଛନ୍ତି। ସେ ସେମିତି ହେବେ, ହେଉଛନ୍ତି, ସେଇଟା ଆଗରୁ ଏମିତି ହେଉଥିଲେ, ଏବେ ବି ହେବେ। ଫିର୍ ବି ଆମମାନଙ୍କର କର୍ତ୍ତବ୍ୟ, ଆମେ ଯଦି କହିବା କି ମହାପ୍ରଭୁ ଜଗନ୍ନାଥ ସବୁ କରାଉଛନ୍ତି, କଳାପାହାଡ଼ ଦିନେ ମହାପ୍ରଭୁ ଆସିଥିଲା ଭାଙ୍ଗିବା, କଳା ମନ୍ଦିରରେ ମଧ୍ୟ ମହାପ୍ରଭୁ ଆସିଥିଲେ। କାରଣ ଆମେ କର୍ତ୍ତବ୍ୟ, ଭଗବାନ ବି କହିବେ ତମେ ହିନ୍ଦୁ, ତମର କର୍ତ୍ତବ୍ୟ କ'ଣ, ତମେ କେତେ ତମ ଧର୍ମ ପାଳନ କରୁଛ, ତମେ କେତେ ତମ ଦେବାଦେବୀଙ୍କ ସୁରକ୍ଷା କରୁଛ। ସେଥିପାଇଁ ଆମ କର୍ତ୍ତବ୍ୟ ଆମେ କରିବା। ଭଗବାନ ତ ସେ ସମୟ ଆସିଲେ ସବୁ କଳିକାଳ ଦେଖେଇଦେବେ। ସେଥିପାଇଁ ଆମର କର୍ତ୍ତବ୍ୟ ଆମେ କରିବା, ଯେତେବେଳେ ଯାହା ହେବା କଥା ସେ ନିଶ୍ଚୟ ହେବ। ଆଉ ସନାତନ ଧର୍ମ ନା କେବେ ମିଟିଛି ନା କିଏ ମିଟେଇବ। ରହିଲି, ଜୟ ଶ୍ରୀରାମ।